ନମସ୍କାର ବନ୍ଧୁମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏସ୍ କ୍ରିଏସନ୍ ବେନପେୟାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଦେଖିବା ଆଧାରର 16 ଟିକିଆ ନମ୍ବର, ଯେଉଁଟାକି ଭାରଚୁଆଲ ଆଇଡି, ତାହା କେମିତି ପାଇପାରିବେ ଆପଣ, ଦେଖିବା ଚାଲନ୍ତୁ। ପ୍ରଥମେ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ myaadhaar.uidai.gov.in, myaadhaar.uidai.gov.in କଲା ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇଭଳି ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ଏଠି ଦେଖନ୍ତୁ, welcome to my ଆଧାର। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଲେଖା ଦେଖନ୍ତୁ, VID generator, virtual ID generator, click here to generate 16 digit। ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଣ୍ଟର ଆଧାର ନମ୍ବର, ଗୋଟେ ଆଧାର ନମ୍ବର ଦେଇଦିଅନ୍ତୁ। ଆଧାର ନମ୍ବର ଦେଇଦେଉଛି 733546464949। ତାପରେ କ୍ୟାପଚା ବି ଭରିଦେଉଛି। କ୍ୟାପଚା ଭରିଦେଲା ପରେ ସେଣ୍ଡ ଓଟିପିରେ କ୍ଲିକ୍ କରିଦେବା। OTP successful dispatch to your Aadhaar register mobile number. Aadhaar register mobile ନମ୍ବରରେ OTP ଅଛି। OTP ପଳେଇ ଆସିଲା, 928101। ତାପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ your virtual ID has been sent to your Aadhaar registered mobile number. Virtual ID Aadhaar registered mobile ନମ୍ବରରେ ପଠାଇ ଦିଆଯାଇଛି। ଭାରଚୁଆଲ ଆଇଡି ହେଉଛି ଏଇଟା, ମୋବାଇଲ ନମ୍ବର ବି ପଠାଯାଇଛି। ଦେଖନ୍ତୁ, ଭାରଚୁଆଲ ଆଇଡି ପଳେଇ ଆସିଛି। Dear Karunakar Nayak 9150, virtual ID ପଳେଇ ଆସିଛି। ଏଇଭଳି ଭାବରେ ଆପଣମାନେ ଆଧାରର ଭାରଚୁଆଲ ଆଇଡି 16 ଡିଜିଟ୍ର ବାହାର କରି ରଖିପାରିବେ। ତ ରହୁଛି ବନ୍ଧୁମାନେ, ଦୟାକରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ନମସ୍କାର।